କୁଡୁମି ସମ୍ପ୍ରଦାୟ କୃଷି ଉପରେ ନିର୍ଭର କରନ୍ତି, ତେଣୁ କରମ ଓ ମକରକୁ ମୁଖ୍ୟ ପର୍ବ ରୂପେ ପାଳନ କରନ୍ତି। ଭାଦ୍ରବ ଏକାଦଶୀରେ ଦେଶ କରମ ପର୍ବ ସେମାନେ ମହାଆଡମ୍ବରରେ ପାଳନ କରନ୍ତି। ତେଣୁ ଏହି ମୁଖ୍ୟ ପର୍ବ ପାଳନର 7 ଦିନ ଆଗରୁ ପାଟଣା ବ୍ଲକ ଅନ୍ତର୍ଗତ ଧାନବେଣୀର ବୈତରଣୀ ନଦୀରୁ ସେମାନେ ଏକତ୍ରିତ ହୋଇ ଜାୱା ଉଠାଇଛନ୍ତି। ମକର ବେଳେ ସୂର୍ଯ୍ୟ ଉତ୍ତରାୟଣ ହେଉଥିବା ବେଳେ କରମ ଦିନ ଦକ୍ଷିଣାୟନ ହେବାକୁ ଆରମ୍ଭ କରନ୍ତି। ପବିତ୍ର ଜାୱା ଉଠାଣ ବେଳେ ନଦୀରୁ ବାଲି ଉଠାଇ ସେଥିରେ 7 ପ୍ରକାର ଶସ୍ୟ ବୁଣାଯାଏ, ଯେପରି ଦେଶ କରମ ପର୍ବ ଦିନ ବେଳକୁ ସେଥିରେ ଅଙ୍କୁରୋଦଗମ ହେଇସାରିଥିବ। ଏଥିପାଇଁ ଜାୱା ଉଠାଣ କରିଥିବା କୁଡୁମି ମହିଳାମାନେ 7 ଦିନ ଏନ୍ତୁଡ଼ିଶାଳ ନିୟମ ପାଳନ କରିଥାନ୍ତି। ଖାଇବାରେ କଟକଣା ଭିତରେ ରୁହନ୍ତି। ଶସ୍ୟକୁ ନିଜ ସନ୍ତାନ ପରି ନିଷ୍ଠାର ସହ ପାଳନ୍ତି। ଏହା କୁଡୁମୀମାନଙ୍କର ପ୍ରକୃତିକୁ ଭଲ ପାଇବାର ନିଆରା ନିଦର୍ଶନ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବଙ୍ଗଳା, ଆସାମ ରାଜ୍ୟରେ ଏହି ଦେଶ କରମ ପର୍ବ ଏକ ମୁଖ୍ୟ ପର୍ବ। ଘର ସଫାସୁତୁରା ସରିଥାଏ। ପୂଜାପାଠ ସାରି ପିଠାପଣା ଖାଇ କୁଡୁମି ଲୋକେ ଏକତ୍ରିତ ହୋଇ ପର୍ବ ପାଳନ କରନ୍ତି। ମାଦଳ ତାଳେ ତାଳେ ଝିଅ ପୁଅ କୁଡୁମାଳି ଭାଷାରେ ଝୁମର ଗାଇ ନୃତ୍ୟ କରନ୍ତି, ଯାହା ଦେଖିବାକୁ ଖୁବ୍ ମନମୁଗ୍ଧକର। ଆଜି ତେଣୁ ଧାନବେଣୀଠାରେ କୁଡୁମି ସମାଜର ହଜାର ହଜାର ଲୋକ ଓ ମହିଳାଙ୍କ ସମାଗମ ହୋଇଥିଲା। କୁଡୁମି ସମାଜ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏନ୍ତୁଡ଼ିଶାଳରେ ଯାହା ନିୟମ କାନୁନ ଥାଏ, ସେ ନିୟମ କାନୁନ ଆଜିଠାରୁ ତାଙ୍କ ପାଖରେ ଲାଗିଲା ଏବଂ ଏଇ ଯେଉଁ ଜାୱା ଉଠେଇଲେ ଏବଂ 7 ପ୍ରକାର ବିହନ ବୁଣିଲେ, ସେଇ ତାକୁ ସେମାନେ ଲାଳନ ପାଳନ କରିବେ। ଆଜିଠାରୁ ସେମାନେ ହେଲେ ଜାୱାର ମା। ଏଇ ଯେଉଁ ଅଙ୍କୁରୋଦ୍ଗମ ହେବ, ଏଇ 7ଟି ଆମର ବିହନ ବୁଣିଛୁ, ଅଙ୍କୁରୋଦ୍ଗମ ହେବ, ସେଇ ତାକୁ ସେମାନେ ମା ପରି ପରିଚାଳନା କରିବେ, ସବୁଦିନ ପାଣି ଦେବେ ଏବଂ ତାକୁ କେମିତି ମାନେ ଯତ୍ନ କରିବେ, ଏସବୁ।
সবাইকে জোহার জানাইছি। আমি সরস্বতী মাহাতো। আমরা পয়াবেলায় আসিয়াছি রীতিনীতি সংস্কৃতি দেশ করম জাওয়া ডালি উঠাইতে ধানবাড়ি পাটুলিয়া নদীতে, তো দেখতে পারবে। আর সবাই মাই আসিয়াছে আমাদের ভাদর মাসে এটা
ଦେଖନ୍ତୁ, ସାରା ଭାରତ ବର୍ଷରେ ଆମର ଯେତେ କୁର୍ମୀ ଭାଇ ବନ୍ଧୁ ଯେତେ ଅଛନ୍ତି, ଆଜି ଆମର ପର୍ବ ଯେଉଁକି ଆମର ଗଣପର୍ବ କରମ, ଯେଉଁଟାକି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଠି ଆମର କୁର୍ମୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ପ୍ରାୟ ଆମର କରମ ରାଜା, ଯେଉଁଟାକି କରମ ରାଜାଙ୍କୁ ଆମେ ପୂଜା କରିଥାଉ। ଆଜି ହେଲା ଆମର ବାଲି ଉଠା, 7 ଦିନ ଧରିକିନା ଆମର ଚାଲେ, ଯେଉଁଟାକି କରମ ଏକାଦଶୀ ଦିନ ଆମର ସେଟାକୁ ଭସା ଯାଏ। ତେଣୁ ଇଏ ଆମର କରମ ଗଣପର୍ବ ପାଇଁ ସାରା ଓଡ଼ିଶାର, ସାରା ଭାରତବର୍ଷର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଆଶୀର୍ବାଦ।
ଧାନବେଣୀ ନଦୀରେ।